ହକି ମହାସମର ଉଦ୍ଘାଟନୀ ଉତ୍ସବ ପାଇଁ ଆଉ ମାତ୍ର 24 ଘଣ୍ଟାରୁ କମ୍ ସମୟ। ପହଞ୍ଚି ସାରିଛନ୍ତି ଷ୍ଟାର କଳାକାର ଆଉ ପ୍ରସ୍ତୁତ ହୋଇସାରିଛି ସବୁକିଛି। ଟ୍ରଫି ଆଉ କ୍ୟାପ୍ଟେନ୍ ସହିତ ମୁଖ୍ୟମନ୍ତ୍ରୀଙ୍କର ଫଟୋସୁଟ୍। ସମୟ ପାଖେଇ ଆସିବା ସହିତ ବଢ଼ିଯାଇଛି ଉତ୍କଣ୍ଠା। ବିଶ୍ୱକପ୍ ହକି ଉଦ୍ଘାଟନୀ ସମାରୋହ ପାଇଁ ଆରମ୍ଭ ହୋଇସାରିଛି 24 ଘଣ୍ଟିଆ କାଉଣ୍ଟଡାଉନ୍। କାଲି ସନ୍ଧ୍ୟା 6ଟାରେ ଆରମ୍ଭ ହେବ ଓପନିଂ ସେରିମନି। ପାଖାପାଖି ଅଢ଼େଇ ଘଣ୍ଟାର ରହିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଇଥିପାଇଁ ଆଜି ଜୋରଦାର ଅଭ୍ୟାସ କରିଛନ୍ତି କଳାକାର। କାଲି ଓଲିଉଡ୍ କଳାକାର ସବ୍ୟସାଚୀ ଅର୍ଚ୍ଚିତା ଯୋଡ଼ି ନୃତ୍ୟରେ ଝୁମିବ କଳିଙ୍ଗ। 6ଟା 40ରେ ଏକତା ଏବଂ ବିଶ୍ୱ ତା ସହିତ ମାନବିକତା ବାର୍ତ୍ତାକୁ ନେଇ ନୃତ୍ୟ ପରିବେଷଣ କରିବେ ବଲିଉଡ୍ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ଏକକାଳୀନ ଗୋଟିଏ ମଞ୍ଚରେ ସାମିଲ ହେବେ ପାଖାପାଖି 1100 ନୃତ୍ୟଶିଳ୍ପୀ। 40 ମିନିଟ୍ ଧରି ଚାଲିବ କାର୍ଯ୍ୟକ୍ରମ। ଶେଷରେ ମ୍ୟୁଜିକ୍ ମାଏଷ୍ଟ୍ରୋ ଏ.ଆର୍. ରେହମାନ ସଙ୍ଗୀତ ପରିବେଷଣ କରିବେ। ପ୍ରାୟ ସାତଟି ଗୀତ ସହିତ ବିଶ୍ୱକପ୍ ଆନ୍ଥେମ୍ ଗାଇବେ ରେହମାନ। ଏହି ମେଗା ଇଭେଣ୍ଟ ପାଇଁ ଆଜି ଚାଲିଛି ରିହର୍ସାଲ। ତେବେ କେମିତିଆ ପରିବେଶ ରହିଛି, ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ କଳିଙ୍ଗ ଷ୍ଟାଡିୟମ ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଫାଇନାଲ ଶୋ ପୂର୍ବରୁ ଶେଷ ସ୍ପର୍ଶ ଦିଆଯାଉଛି, ରିହର୍ସାଲ ଚାଲିଛି, କେମିତି ପରିବେଶ ଦେଖୁଛନ୍ତି? ତାକୁ ଦେଖିବି ନିହାତି ଲୋକ ଉତ୍ସାହିତ ହେଉଥିବେ।
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଦେଖିବେ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ରଙ୍ଗୀନ ଆଲୋକମାଳା ଝଲସି ଯାଉଛି। ବଡ଼ କଥା ହେଲା ବଲିଉଡ ଷ୍ଟାର ମାଧୁରୀ ଦୀକ୍ଷିତଙ୍କ ଜାଲବା ବର୍ତ୍ତମାନ ଦେଖିବାକୁ ମିଳୁଛି କଳିଙ୍ଗ ଷ୍ଟାଡିୟମରେ। ଆପଣମାନେ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କି ଯେ ଭିଜୁଆଲ ଦେଖିବା ପାଇଁ ଯେଉଁ କଳିଙ୍ଗ ଷ୍ଟାଡିୟମ, ଯାହାକି ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ ହେବ ହକି ୱାର୍ଲଡ କପ୍ର ଉଦ୍ଘାଟନୀ ସମାରୋହ। କିନ୍ତୁ ତା ପୂର୍ବରୁ ଦେଖିପାରୁଛନ୍ତି କଳିଙ୍ଗ ଷ୍ଟାଡିୟମରେ ମାଧୁରୀ ଦୀକ୍ଷିତଙ୍କ ଜଲବା। ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବେ ମାଧୁରୀ ଦୀକ୍ଷିତ, ଯାହାଙ୍କୁ ଅପେକ୍ଷା କରାଯାଇଥିଲା, ସାରା ଓଡ଼ିଶା ଅପେକ୍ଷା କରିଥିଲା ମାଧୁରୀ ଦୀକ୍ଷିତଙ୍କ ଜଲବା, ମାଧୁରୀ ଦୀକ୍ଷିତଙ୍କ ନାଚ, ମାଧୁରୀ ଦୀକ୍ଷିତଙ୍କ ଦୃଶ୍ୟ ଦେଖିବା ପାଇଁ। ଆଉ ମାଧୁରୀ ଦୀକ୍ଷିତଙ୍କ ଦେଖନ୍ତୁ ବର୍ତ୍ତମାନ ଭିଡ଼ କିଭଳି ଭାବେ ଲାଗିଛି। ବର୍ତ୍ତମାନ ଯେହେତୁ ଆସନ୍ତାକାଲି ସମାରୋହ ଅଛି, ଉଦ୍ଘାଟନ ସମାରୋହ, କିନ୍ତୁ ତା ପୂର୍ବରୁ ମାଧୁରୀ ଦୀକ୍ଷିତ ତାଙ୍କର ଜଲବା ଦେଖେଇଛନ୍ତି। ଆଉ ବଡ଼ କଥା ହେଲା ବର୍ତ୍ତମାନ ପରଫର୍ମାନ୍ସ ଚାଲିଛି। ଆପଣ ଦେଖିବେ ପାଖାପାଖି ରାତି 10ଟା ବାଜିଲାଣି, କିନ୍ତୁ ପରଫର୍ମାନ୍ସ ଚାଲିଛି। କିଭଳି ଭାବେ ଆସନ୍ତାକାଲି ଯେହେତୁ ସମାରୋହ ଅଛି, ଆସନ୍ତାକାଲି ସମାରୋହକୁ ଯେଭଳି ଭାବେ ଭଲ ଭାବେ କରାଯାଇପାରିବ। ଯେହେତୁ ଆପଣ ଦେଖିବେ କେବଳ ଓଡ଼ିଶା ନୁହଁ, ସାରା ଇଣ୍ଡିଆର ନଜର ରହିଛି ୱାର୍ଲଡ କପ୍ ଉପରେ, ୱାର୍ଲଡ କପ୍ ହକି ଉପରେ। ତ ମାଧୁରୀ ଯେହେତୁ ଆସିଛନ୍ତି ଆଉ ସମସ୍ତଙ୍କ ନଜର ଅଛି ମାଧୁରୀ ଏଠି କ'ଣ ଜଲବା ଦେଖେଇବେ। ଆଉ ବର୍ତ୍ତମାନ ଦେଖନ୍ତୁ ପରଫର୍ମାନ୍ସ ଚାଲିଛି, ରାତି 10ଟା ବାଜିଲାଣି, ପରଫର୍ମାନ୍ସ ଚାଲିଛି ମାଧୁରୀ ଦୀକ୍ଷିତଙ୍କ, ବଲିଉଡ ଷ୍ଟାର ମାଧୁରୀ ଦୀକ୍ଷିତଙ୍କ ଜଲବା ବର୍ତ୍ତମାନ ଦେଖିପାରୁଛି, ସାରା ଓଡ଼ିଶା ଦେଖିବ ଆସନ୍ତାକାଲି। ଆଉ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରେ ଆମେ ଅଛୁ, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବଡ଼ କଥା ହେଲା ଆପଣ ଦେଖିବେ ଜାଗୃତି, ଏ ଯେଉଁ ପରଫର୍ମାନ୍ସ ଚାଲିଛି କେବଳ ଓଡ଼ିଶାର କଳା ସଂସ୍କୃତି ନୁହଁ, ସାରା ଦେଶର, ରାଜସ୍ଥାନରୁ ଆସିଛନ୍ତି କଳାକାର, କୋଲକାତାରୁ ଆସିଛନ୍ତି କଳାକାର, ବିହାର, ଛତିଶଗଡ଼, ଯେଉଁ ଲୋକ ପରମ୍ପରା, ଲୋକ କାହାଣୀ ସବୁ ଏଠି ଝଲକ ଏଠି ଦେଖିବାକୁ ପାଇବେ। ସାରା ଓଡ଼ିଶା, ସାରା ଭାରତ ଦେଖିବ ମାଧୁରୀ ଦୀକ୍ଷିତଙ୍କ ଜଲବା। କେବଳ ମାଧୁରୀ ନୁହଁ, ଏଠି ବଲିଉଡ ଷ୍ଟାର ଶାହରୁଖ ଖାନ ବି ଆସୁଛନ୍ତି। ତ ନିଶ୍ଚିତ ଭାବେ କୁହାଯାଇପାରିବ ଯେତେବେଳେ ମାଧୁରୀ ଆସୁଛନ୍ତି ତ ନିଶ୍ଚିତ ଭାବେ ହକି ଷ୍ଟାଡିୟମ ପୁରା ଖଚାଖଚ ଭିଡ଼ ରହିବ। ଆଉ ବଡ଼ କଥା ହେଲା ଆପଣ ଦେଖିବେ 10ଟା ବାଜିଲାଣି, ଏବେ ବି ଚାଲିଛି ମାଧୁରୀଙ୍କ ପରଫର୍ମାନ୍ସ। ସବୁଠାରୁ ବଡ଼ କଥା ହେଲା କି କେବଳ ମାଧୁରୀ ନୁହଁ, ଶାହରୁଖ ବି ଆସୁଛନ୍ତି, ଶାହରୁଖ ବି ଆସୁଛନ୍ତି କଳିଙ୍ଗ ଷ୍ଟାଡିୟମକୁ। ତେଣୁ ସାରା ଦେଶର ନଜର ରହିବ ଆସନ୍ତାକାଲି ଯେ କିଭଳି ଭାବେ ଏଠି ଉଦ୍ଘାଟନୀ ସମାରୋହ ଏଠି ପାଳନ ହେବ। ଆଉ ଉଦ୍ଘାଟନୀ ସମାରୋହରେ ଖଚାଖଚ ଭିଡ଼ ରହିବ କଳିଙ୍ଗ ଷ୍ଟାଡିୟମ। ଦେଖିପାରୁଛନ୍ତି ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଅତି ସୁନ୍ଦର ଭାବେ, ଅତି ଚମତ୍କାର ଭାବେ କଳିଙ୍ଗ ଷ୍ଟାଡିୟମକୁ ସଜାଇ ଦିଆଯାଇଛି। ଆଲୋକମାଳା, ବିଭିନ୍ନ ଚିକମିକ ଆଲୋକମାଳାରେ ସାରା କଳିଙ୍ଗ ଷ୍ଟାଡିୟମ ବର୍ତ୍ତମାନ ଝଲସୁଛି। ଆଉ ଦେଖିପାରୁଛନ୍ତି ବର୍ତ୍ତମାନ ଚାଲିଛି ଏଠି କଳିଙ୍ଗ ଷ୍ଟାଡିୟମରେ ମାଧୁରୀ ଦୀକ୍ଷିତଙ୍କ ଜଲବା। ମାଧୁରୀ ଦୀକ୍ଷିତ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପରଫର୍ମାନ୍ସ ବର୍ତ୍ତମାନ ଦେଖାଉଛନ୍ତି, ଆଉ ଯାହାକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯେଉଁ ଲୋକମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ଦେଖିପାରୁଛନ୍ତି ଜାଗୃତି କିଭଳି ଭାବେ ବର୍ତ୍ତମାନ ପରଫର୍ମାନ୍ସ ରହିଛି। ରାତି 10ଟା ବାଜିଲାଣି, ଏବେ ବି ମାଧୁରୀ ଦୀକ୍ଷିତଙ୍କ ପରଫର୍ମାନ୍ସ ଚାଲିଛି। ବଡ଼ କଥା ହେଲା ଯେହେତୁ ଆସନ୍ତାକାଲି ତାର ଉଦ୍ଘାଟନର ଯେଉଁ ସମାରୋହର କାଲି ଆସନ୍ତାକାଲି ହେବ, ତା ପୂର୍ବରୁ ବର୍ତ୍ତମାନ ଚାଲିଛି ବିଭିନ୍ନ ପ୍ରକାର। ଆପଣ ଦେଖିବେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି କଳାକାରମାନେ ଆସିଛନ୍ତି। ସେମାନଙ୍କର ବିଭିନ୍ନ ରାଜ୍ୟର ଯେଉଁ ଲୋକକଳା, ସଂସ୍କୃତି, ପରମ୍ପରା ଏଇଠି ପୁରା
ଦାୱର, କୋରିଓଗ୍ରାଫର ଶାମକ ଦାୱର, ଯାହାଙ୍କର ବିଶ୍ୱ ପ୍ରସିଦ୍ଧି ରହିଛି ଏମିତି ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକରେ।
ସେ ଶହ ଶହ କଳାକାରଙ୍କୁ ନଚାନ୍ତି, ସିଏ ମଧ୍ୟ ଆସିଛନ୍ତି। ତାଙ୍କ ପାଇଁ ବି ଗୋଟେ ସ୍ପେଶାଲ ମୋମେଣ୍ଟ ଏଇଟା ରହିବ, ଆମ ପାଇଁ ବି ଗୋଟେ ସ୍ପେଶାଲ ମୋମେଣ୍ଟ ରହିବ। ତା ସହିତ ଆମେ ଦେଖିବା ଯଦି ଓଡ଼ିଆ କଳାକାର ବି ସାମିଲ ଅଛନ୍ତି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ଆସନ୍ତାକାଲି ସମାରୋହ ହେଉଛି, ଉଦ୍ଘାଟନ ସମାରୋହ ହେଉଛି, କେବଳ ବଲିଉଡ ଷ୍ଟାର ନୁହଁ, ଏଠି ଓଲିଉଡ ଷ୍ଟାର ମଧ୍ୟ ଆସି ପହଞ୍ଚନ୍ତି। ଯେହେତୁ ଏଠି ଷ୍ଟେଜ୍ ପରଫର୍ମାନ୍ସ ହେବ, ଷ୍ଟେଜ୍ ପରଫର୍ମାନ୍ସ କାରଣ ଆପଣ ଦେଖିବେ ଏଇଠି ଯାହା ବର୍ତ୍ତମାନ ପରଫର୍ମାନ୍ସ କରିବେ, ତେଣୁ ଆସନ୍ତାକାଲି ତାକୁ ସାରା ଦେଶ ଦେଖିବ। ତେଣୁ ଏଠି କଳାକାରମାନେ ଏଠି ବର୍ତ୍ତମାନ ପରଫର୍ମାନ୍ସ କରୁଛନ୍ତି। ଆଉ ଓଲିଉଡ ଷ୍ଟାର ଆପଣ ଦେଖିବେ ସବ୍ୟସାଚୀ ଆସି ପହଞ୍ଚିଛନ୍ତି, ଅର୍ଚ୍ଚିତା ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନଙ୍କର ଷ୍ଟେଜ୍ ଶୋ ବର୍ତ୍ତମାନ ଆରମ୍ଭ ହେବ। ବର୍ତ୍ତମାନ ଯେହେତୁ ଦେଖିବେ ମାଧୁରୀ ଦୀକ୍ଷିତଙ୍କର ବର୍ତ୍ତମାନ ଜଲବା ବର୍ତ୍ତମାନ ଚାଲିଛି, ମାଧୁରୀ ଦୀକ୍ଷିତଙ୍କ ପରଫର୍ମାନ୍ସ ଚାଲିଛି। ଆଉ ଦେଖନ୍ତୁ, ବଡ଼ କଥା ହେଲା କି ହକି ପୂର୍ବରୁ, ବିଶ୍ୱକପ୍ ହକି ପୂର୍ବରୁ ଆପଣ ଦେଖିବେ ବର୍ତ୍ତମାନ ପୁରା ସଜାଇ ଦିଆଯାଇଛି କଳିଙ୍ଗ ଷ୍ଟାଡିୟମକୁ। କଳିଙ୍ଗ ଷ୍ଟାଡିୟମ ପୁରା ବର୍ତ୍ତମାନ ବିଭିନ୍ନ ଆଲୋକମାଳାରେ, ବିଭିନ୍ନ ପ୍ରକାର ଲାଇଟ୍ରେ, ବିଭିନ୍ନ ପ୍ରକାର ଡିଜେରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଝଲସୁଛି। ଆଉ କିଛି ଦେଖିବି, ମୋ ଭିଜୁଆଲ ଦେଖେଇବି ମୋ କ୍ୟାମେରା ପର୍ସନକୁ। ଯେଉଁ ଷ୍ଟେଜ୍ ରହିଛି ଦେଖନ୍ତୁ, ଏଇ ଯେଉଁ ଷ୍ଟେଜ୍ ରହିଛି, ଏଇ ଷ୍ଟେଜ୍ରୁ ମାଧୁରୀ ଆସିବେ ଏବଂ ମାଧୁରୀ ଆସିବା ପରେ ସମ୍ପୂର୍ଣ୍ଣ ଭାବେ ଏଇଠି ପରଫର୍ମାନ୍ସ କରିବେ। ଦେଖନ୍ତୁ, ବିରାଟ ବଡ଼ କିଭଳି ଭାବେ ରହିଛି। ମାଧୁରୀ ଦୀକ୍ଷିତଙ୍କ ଜଲବା ଦେଖିବା ପାଇଁ ସାରା ଓଡ଼ିଶା ନୁହଁ, କେବଳ ଓଡ଼ିଶା ନୁହଁ, ସାରା ଦେଶ ବର୍ତ୍ତମାନ ଅପେକ୍ଷା କରିଛି। ତେଣୁ କୁହାଯାଇପାରିବ କେବଳ ମାଧୁରୀ ନୁହନ୍ତି, ଏଠି ଆସିବେ ଶାହରୁଖ ମଧ୍ୟ ଆସିବେ ଏବଂ ଅଲଗା ଯେଉଁ ଓଲିଉଡ ଷ୍ଟାର ମାନେ ମଧ୍ୟ ଆସି ପହଞ୍ଚିବେ। ତେଣୁ ଯେହେତୁ ଆସନ୍ତାକାଲି ତାର ପରଫର୍ମାନ୍ସ ରହିଛି, ଆସନ୍ତାକାଲି ପରଫର୍ମାନ୍ସ ରହିଛି, ତା ପୂର୍ବରୁ ବର୍ତ୍ତମାନ ଷ୍ଟେଜ୍ ଶୋ ଆରମ୍ଭ ହୋଇଛି। ଏବେ ଦେଖନ୍ତୁ, ବର୍ତ୍ତମାନ ମାଧୁରୀ ଦୀକ୍ଷିତଙ୍କ ଷ୍ଟେଜ୍ ପରଫର୍ମାନ୍ସ ଆରମ୍ଭ ଚାଲିଛି। ଏପଟେ ଦେଖିବେ, ଏବେ ଯେଉଁ ଓଲିଉଡ ଷ୍ଟାର କଥା ମୁଁ କହୁଥିଲି, ସବ୍ୟସାଚୀ ହୁଅନ୍ତୁ କିମ୍ବା ଅର୍ଚ୍ଚିତା ହୁଅନ୍ତୁ, ସେମାନଙ୍କର ମଧ୍ୟ ବର୍ତ୍ତମାନ ଷ୍ଟେଜ୍ ଶୋ ଆରମ୍ଭ ହେବ। ତେଣୁ ପୁରା ଆପଣ ଦେଖିବେ ମାଧୁରୀ ଦୀକ୍ଷିତଙ୍କର ଯେଉଁ, ଦେଖନ୍ତୁ, ବର୍ତ୍ତମାନ ଏ.ଆର୍. ରେହମାନ ମଧ୍ୟ ଆସି ପହଞ୍ଚୁଛନ୍ତି, ତାଙ୍କର ପରଫର୍ମାନ୍ସ ମଧ୍ୟ ଏଠି ରହିବ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ସଜାଇ ଦିଆଯାଇଛି। ବିଭିନ୍ନ ପ୍ରକାର ଆଲୋକମାଳା, ବିଭିନ୍ନ ପ୍ରକାର ଯେଉଁ ଡିଜେ ଆଉ ବିଭିନ୍ନ ପ୍ରକାର ଲୋକ କଳା, ଲୋକ ସଂସ୍କୃତି ବର୍ତ୍ତମାନ ତାର ପରିବେଶରେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଚାଲିଛି। ଜାଗୃତି ଏ ରୋ ଲାଇଭ୍ ଚାଲୁଛି।
ନିହାତି ଭାବରେ ପ୍ରବୀର, ସବୁ କିଛି ପ୍ରସ୍ତୁତ ରହିଛି ଏବଂ ମଞ୍ଚ ଉପରେ ଏ.ଆର୍. ରହମାନ ବର୍ତ୍ତମାନ ସଙ୍ଗୀତ ପରିବେଷଣ କରୁଛନ୍ତି। କେମିତି ଦେଖୁଛନ୍ତି, ତଳେ ବି ଅନେକ ଗୁଡ଼ାଏ କଳାକାରଙ୍କର ସମାଗମ ହୋଇଛି, ଯେଉଁମାନେ କି ନୃତ୍ୟ ପରିବେଷଣ କରୁଛନ୍ତି। ବଡ଼ କଥା ହେଉଛି ତାଙ୍କ ଭିତରେ କୋଅର୍ଡିନେସନ କେମିତି ରହୁଛି, ପ୍ରବୀର?
ସେପଟେ ଦେଖିବା ବର୍ତ୍ତମାନ ଯେଉଁ ଯଦି କହିବେ ତେବେ ରଙ୍ଗାରଙ୍ଗ ତ ରହିଛି ବର୍ତ୍ତମାନ ଆର ସ୍ଥିତି ଆପଣ ଦେଖୁଛନ୍ତି। ଆଉ ଏଠୁ ମନ ହଉନି କି ଛାଡ଼ିକି ଯିବା ପାଇଁ। ଏଭଳି ବର୍ତ୍ତମାନ ରଙ୍ଗୀନ ପରିବେଶ, ଏଭଳି ବର୍ତ୍ତମାନ ପରିବେଶ ରହିଛି, ଏଠୁ ଛାଡ଼ିକି ଯିବା ପାଇଁ ମଧ୍ୟ ଆଗ୍ରହ ଲାଗୁନାହିଁ। କିନ୍ତୁ ନିଶ୍ଚିତ ଭାବେ ଦେଖିବେ, ଯଦି ଏବେଠାରୁ ଏଭଳି ଯଦି ଷ୍ଟେଜ୍ ପରଫର୍ମାନ୍ସ ଯଦି ଏବେଠାରୁ ଏତିକି ହେଉଛି, ତେ ନିଶ୍ଚିତ ଭାବେ ଆଗକୁ କ'ଣ ହେବ? ଯେଉଁ ଆସନ୍ତାକାଲି ଯେଉଁ ସମାରୋହ ହେଉଛି, ତ ଆସନ୍ତାକାଲିର ସମାରୋହ କେତେ ଇଣ୍ଟରେଷ୍ଟିଂ ଲାଗିବ, କେତେ ଆକର୍ଷଣ ରହିବ, କେତେ ଦେଖିବା ପାଇଁ କେତେ ଆଗ୍ରହ ପ୍ରକାଶ କରିବେ। ଯଦି ଆଜି ଷ୍ଟେଜ୍ ପରଫର୍ମାନ୍ସ ଯଦି ଏଭଳି ରହୁଛି, ତ ଆସନ୍ତାକାଲି କିଭଳି ହେବ? ଦେଖିପାରୁଛନ୍ତି, ପୁରା ଯେଉଁ ସାଜସଜ୍ଜା ହେଇକି ବର୍ତ୍ତମାନ ସବୁ, ମୁଁ ଯେଉଁ କଥା କହୁଥିଲି, ସବୁ ରାଜ୍ୟରୁ ଆସି ପହଞ୍ଚନ୍ତି କଳାକାରମାନେ, ଯେଉଁମାନେ କି ନିଜ ସଂସ୍କୃତି, ନିଜ କଳା, ନିଜ ପରମ୍ପରା ସବୁ ରାଜ୍ୟ
ମଞ୍ଚସଜ୍ଜା ଖୁବ ସୁନ୍ଦର ଭାବରେ ହେଇଛି ଏବଂ ଯେତେ ବି ଦର୍ଶକ ଅଛନ୍ତି ସେମାନେ ଜାଣିପାରୁଥିବେ ଗୋଟେ କଥା ଯେ ପ୍ରପର୍ଟିଜ ବହୁତ ସୁନ୍ଦର ଭାବରେ ବ୍ୟବହାର କରାଯାଉଛି। କେମିତି ଦେଖୁଛନ୍ତି ଆପଣ ଯୋଉ କଲରଫୁଲ ଲାଇଟ୍ସ କଥା କୁହନ୍ତୁ, ମଞ୍ଚସଜ୍ଜା କଥା କୁହନ୍ତୁ, ବିଭିନ୍ନ ପ୍ରକାର ସାଜସଜ୍ଜାକୁ ନେଇକରି ଆପଣ କ'ଣ କହିବା ପାଇଁ ଚାହିଁବେ, ବର୍ତ୍ତମାନ ଯେହେତୁ ଆପଣ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଯଦି କଳିଙ୍ଗ ଷ୍ଟାଡିୟମ କଥା ମୁଁ କହିବି, ସାଜସଜ୍ଜା କଥା କହିବି, ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି, ପୁରା ଆପଣ ଦେଖିବେ ବିଭିନ୍ନ ପ୍ରକାର ଆଲୋକମାଳାରେ ବର୍ତ୍ତମାନ ପୁରା କଳିଙ୍ଗ ଷ୍ଟାଡିୟମକୁ ସଜାଇ ଦିଆଯାଇଛି। ଜଣଙ୍କ ପରେ ଜଣେ ସିଙ୍ଗର ଆସୁଛନ୍ତି, ସେମାନେ ତାଙ୍କର ପରଫର୍ମାନ୍ସ ଦେଖେଇବେ। ଆପଣ ଦେଖିବେ, ଯେଉଁ କଥା ମୁଁ କହୁଥିଲି କି ପୁରା ହକି ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ଆଲୋକମାଳା ସଜାଇ ହେଇଛି। ପୁରା ଚାରିଆଡ଼େ ଦେଖନ୍ତୁ, ବିଭିନ୍ନ ପ୍ରକାର ଆଲୋକ ଲାଗିଛି, ଆଲୋକମାଳା ଲାଗିଛି। ବଡ଼ କଥା ହେଲା କି ଯେହେତୁ ଆସନ୍ତାକାଲି ତାର ସମାରୋହ ହେଉଛି, ଉଦ୍ଘାଟନ ସମାରୋହ ହେଉଛି, ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ ଆଜିର ସମାରୋହକୁ ସେମାନେ ଦେଖୁଛନ୍ତି। ଯେହେତୁ ଆସନ୍ତାକାଲି ସେମାନେ ସୁଯୋଗ ପାଇବେ କି ନ ପାଇବେ, ଯେହେତୁ ତାଙ୍କ ପାଖରେ ଟିକଟ ନାହିଁ, ସେଥିପାଇଁ ଦେଖନ୍ତୁ, ଯେଉଁ କଥା ମୁଁ କହିବି କି ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ଭାବେ କଳିଙ୍ଗ ଷ୍ଟାଡିୟମ ବର୍ତ୍ତମାନ ଝଲସି ଉଠୁଛି। ଯେଉଁ କଥା ମୁଁ କହୁଥିଲି କି ବିଭିନ୍ନ ରାଜ୍ୟର କଳା, ସଂସ୍କୃତି, ପରମ୍ପରାକୁ ଏଠି ଝଲସିବ, ଗୋଟିଏ ଜାଗାରେ କଳା ସଂସ୍କୃତି ଦେଖିବାକୁ ପାଇବେ। ତେଣୁ ଅଲ୍ ଇଣ୍ଡିଆ କଥା ମୁଁ କହିପାରିବି। ତେଣୁ ସବୁ ଏଇଠି ପରଫର୍ମାନ୍ସ କରିବା ପାଇଁ ଆସୁଛନ୍ତି। ଆଉ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଭଳି ପରଫର୍ମାନ୍ସ ଚାଲିବ। କାରଣ ଆପଣ ଦେଖିବେ, ଯେଉଁ ପରଫର୍ମାନ୍ସକୁ ଆସନ୍ତାକାଲି ପରଫର୍ମାନ୍ସ କରିବେ, ଯଦି କାଳେ କିଛି ମାନେ ଭୁଲ ଭଟକା ହେଇଯିବ, ତେବେ ସାରା ଇଣ୍ଡିଆ ଦେଖୁଛନ୍ତି। ତେଣୁ କିଛିରେ ଏଠି କମି ନ ରହିବ, ସେଥିପାଇଁ ଜୋରଦାର ଚାଲିଛି, ପରଫର୍ମାନ୍ସ ଚାଲିଛି। ଜାଗୃତି।
ସ୍ୱପ୍ନ ଭଳିଆ ଲାଗୁଛି ଯେ ଓଡ଼ିଶାରେ ଏତେ ବଡ଼ ଆୟୋଜନ କରାଯାଇଛି, ଏତେ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଯୋଉ କୁହାଯାଉଥିଲା, ଯୋଉ ଷ୍ଟାର ମାନଙ୍କୁ ଆମେ କେବଳ ଦୂରରୁ ଦେଖୁଥିଲୁ, ତାଙ୍କୁ ଆଜି ପାଖରୁ ଦେଖିବା ପାଇଁ ମୌକା ମିଳୁଛି। ଆସନ୍ତାକାଲି ଆହୁରି ଏଇ ଯୋଉ ସେଲିବ୍ରେସନକୁ ଜୋରଦାର କରାଯିବ। ପ୍ରବୀର, ଆପଣଙ୍କର କ'ଣ ମତାମତ ରହିବ, କ'ଣ ପ୍ରତିକ୍ରିୟା ରହିବ ୟା ଉପରେ?
ଜାଗୃତି, ଯୋଉ ବଲିଉଡ ଷ୍ଟାର ମାଧୁରୀ ଦୀକ୍ଷିତ ଆମେ ପିଲାଦିନରୁ ଦେଖୁଥିଲୁ ଆଉ ଟିଭିରେ ସ୍କ୍ରିନରେ ଦେଖୁଥିଲୁ, କିନ୍ତୁ ଆଜି ମୁଁ ତାଙ୍କୁ ନିଜ ଆଖିରେ ଦେଖିବାକୁ ପାଇଛି। ତ ଏଭଳି ସ୍ଥିତିରେ ଆପଣ ଦେଖିବେ, ଯେତେବେଳେ ବଲିଉଡ ଷ୍ଟାର ଆସୁଛନ୍ତି, ଶାହରୁଖ ଆସୁଛନ୍ତି, ମାଧୁରୀ ଆସି ପହଞ୍ଚି ସାରିଛନ୍ତି, ତ ନିଶ୍ଚିତ ଭାବେ ତାଙ୍କୁ ଦେଖିବା ପାଇଁ ତାଙ୍କ ଯେଉଁ କ୍ରେଜ୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ଆରମ୍ଭ ହେଲା। ବର୍ତ୍ତମାନ ଯେଉଁ ମାଧୁରୀଙ୍କର ବର୍ତ୍ତମାନ ଆରମ୍ଭ ହେଲା, ବର୍ତ୍ତମାନ ଆଉ ଥରେ ଷ୍ଟେଜ୍ ଆରମ୍ଭ ହେବ ଗୋଟିଏ ପରେ ଗୋଟିଏ। ଆପଣ ଦେଖିବେ, କେବଳ ସିଙ୍ଗିଂ କିମ୍ବା ଡ୍ୟାନ୍ସିଂ ନୁହଁ, ବିଭିନ୍ନ ପ୍ରକାର ଷ୍ଟେଜ୍ ରହିଛି, ବିଭିନ୍ନ ପ୍ରକାର ପରଫର୍ମାନ୍ସ ରହିଛି। ଏବେ ଦେଖନ୍ତୁ, କିଛି ସମୟ ପରେ ଆରମ୍ଭ ହେବ ପୁଣି ଥରେ। ମାଧୁରୀ ପୂର୍ବରୁ ଆସିଥିଲେ, ଏବେ ବି ପୁଣି ଥରେ ପରଫର୍ମାନ୍ସ ଆରମ୍ଭ ହେଉଛି। ତେଣୁ ପାଖାପାଖି ଆପଣ ଦେଖିବେ, କାଲି 5:30ରୁ ଆରମ୍ଭ ହେଉଛି ପରଫର୍ମାନ୍ସ, ସରିବ ରାତି 8ଟା ବେଳେ। ପାଖାପାଖି 3.5 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ ଝଲକ ରହିଛି, ବିଭିନ୍ନ ପ୍ରକାର ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରାକୁ ଏଠି ଝଲସିବ ଗୋଟିଏ ଜାଗାରେ। ଅନ୍ୟପଟେ ଆପଣ ଦେଖିବେ, ବର୍ତ୍ତମାନ ଏ.ଆର୍. ରେହମାନ ମଧ୍ୟ ଆସୁଛନ୍ତି କଳିଙ୍ଗ ଷ୍ଟାଡିୟମକୁ। ତେଣୁ କୁହାଯାଇପାରିବ କିଭଳି ଭାବେ ପରଫର୍ମାନ୍ସ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେଉଁ ରହିଛି, ଷ୍ଟେଜ୍ ଶୋ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏ.ଆର୍. ରେହମାନ ଆସି ପହଞ୍ଚନ୍ତି ଷ୍ଟେଜ୍ ଶୋକୁ। ତେଣୁ ପରଫର୍ମାନ୍ସ ଯେବେ ଯେତେ ଭଲ ରହିବ, ଆସନ୍ତାକାଲି ସେତିକି ସେମାନେ ପରଫର୍ମାନ୍ସ ଠିକ୍ସେ କରିପାରିବେ। ତେଣୁ ରାତି ତମାମ ଏଭଳି ଯେଉଁ ଦେଖୁଛନ୍ତି ଚିକମିକ ଆଲୁଅ ସହିତ ଯେଭଳି ଭାବେ ଷ୍ଟେଜ୍ ଶୋ ଚାଲିଛି, କାରଣ ଯଦି ଆଜି ପରଫର୍ମାନ୍ସ ଠିକ୍ ରହିବ, ତେବେ ନିଶ୍ଚିତ ଭାବେ ଆସନ୍ତାକାଲି ପରଫର୍ମାନ୍ସ ସେତିକି ବେଟର ରହିବ। ତେଣୁ ଏଇ ଯେଉଁ ଷ୍ଟେଜ୍ ଦେଖନ୍ତୁ, ପାଖାପାଖି 3 ଘଣ୍ଟା, 3.5 ଘଣ୍ଟାର ଯେଉଁ କଲଚରାଲ ପ୍ରୋଗ୍ରାମ। କାରଣ ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ଏଇ ଗୋଟେ ବଡ଼ ଅବଦାନ ରହିବ। ରାଜ୍ୟ ସରକାରଙ୍କର ଲୋକଙ୍କୁ ସେମାନେ ସାରା ବିଶ୍ୱ ଦେଖିବ କାଲି ଓଡ଼ିଶା, ସାରା ବିଶ୍ୱକୁ ଦେଖିବ, ରାଜଧାନୀ ଭୁବନେଶ୍ୱରକୁ ଦେଖିବ। ତେଣୁ ଯଦି ଟିକେ ବି କମି ନ ରହିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ କେବଳ ଦେଶବୋଧ ସଙ୍ଗୀତ ନୁହଁ, ସବୁ ଦେଖନ୍ତୁ କିଭଳି ଭାବେ କଳାକାରମାନେ ବର୍ତ୍ତମାନ ପରଫର୍ମାନ୍ସ କରୁଛନ୍ତି ଷ୍ଟେଜ୍ ଶୋ। ତେଣୁ ମୁଁ କଥା କହିପାରିବି, ନିଶ୍ଚିତ ଭାବେ କୁହାଯାଇପାରିବ ଯେ ସାରା ବିଶ୍ୱ କାଲି ଓଡ଼ିଶାକୁ ଦେଖିବ, ସାରା ବିଶ୍ୱ କାଲି ଭୁବନେଶ୍ୱରକୁ ଦେଖିବ, ସାରା ବିଶ୍ୱ କାଲି ଦେଖିପାରିବ ଭୁବନେଶ୍ୱରକୁ। ତେଣୁ ନିଶ୍ଚିତ ଭାବେ ଏଥିରେ ଟିକେ ବି କମି ନ ରହିବ, ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି। ବିଭିନ୍ନ ପ୍ରକାର ଆପଣ ଦେଖିବେ ଲୋକ ସଂସ୍କୃତି, ଲୋକ କଳାକାର, ଇଏ ମଡର୍ଣ୍ଣ ଡ୍ୟାନ୍ସ ମଧ୍ୟ ଚାଲିବ। ତେଣୁ କେବଳ ଶାହରୁଖ ଆସୁନାହାନ୍ତି, ମାଧୁରୀ ଦୀକ୍ଷିତ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ କିଭଳି ଭାବେ ଚାଲିଛି ଦେଖନ୍ତୁ। ଗୋଟେ ପଟେ ସେପଟେ ବି ଷ୍ଟେଜ୍ ଚାଲିଛି, ଏପଟେ ବି ଷ୍ଟେଜ୍ ଚାଲିଛି। ତେଣୁ ପୁରା ରଙ୍ଗାରଙ୍ଗ ପରିବେଶ ପୁରା, ଯେଉଁଠି ଆପଣ ଦେଖିବେ ମ୍ୟୁଜିକ୍ର ତାଳେ ତାଳେ ସମସ୍ତେ ବର୍ତ୍ତମାନ ନାଚୁଛନ୍ତି। ଜାଗୃତି।
ମ୍ୟୁଜିକ୍ର ତାଳେ ତାଳେ ତ ନାଚୁଛନ୍ତି ପ୍ରବୀର। ଏଇଠି ବହୁତ ଗୁଡ଼ାଏ ସୁନ୍ଦର ଦୃଶ୍ୟ ଆମେ ସାମ୍ନାରେ ଦେଖୁଛୁ। ତା ଦେହରେ ଓଡ଼ିଆ କଳାକାର ବି ତା ଦେହରେ ଏଇ ଯୋଉ ରହିଛି ସ୍ୱତନ୍ତ୍ରତା ରହିଛି, ତାକୁ ଆହୁରି ଦ୍ୱିଗୁଣିତ କରିବେ। ଅରୁଣା ମହାନ୍ତିଙ୍କର ଟ୍ରୁପ୍ ବି ପରଫର୍ମ କରିବା ପାଇଁ ଯାଉଛନ୍ତି, ସବ୍ୟସାଚୀ ଅର୍ଚିତା ବି ଆସୁଛନ୍ତି। ବଡ଼ କଥା ହେଉଛି, କାଲି ଭୁବନେଶ୍ୱର କିଙ୍ଗ ଖାନ ଆସୁଥିବା ବେଳେ ପହରଦିନ କଟକରେ ସୁଲତାନକୁ ଦେଖିବାକୁ ମିଳିବ। ତାକୁ ନେଇକରି କ'ଣ କହିବେ ଆପଣ?
ଦେଖନ୍ତୁ ଜାଗୃତି, ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଯେହେତୁ ଆପଣ ଦେଖିବେ, କେବଳ ବଲିଉଡ ଷ୍ଟାର ନୁହଁ, ଏଠି ଆସୁଛନ୍ତି ଓଲିଉଡ ଷ୍ଟାର ବି ଆସୁଛନ୍ତି। ସବ୍ୟସାଚୀ ଆସି ପହଞ୍ଚନ୍ତି, ଅର୍ଚିତା ଆସି ମଧ୍ୟ ପହଞ୍ଚନ୍ତି। ତେଣୁ କେବଳ ବଲିଉଡ ଷ୍ଟାର ନୁହଁ, ଦେଖନ୍ତୁ କିଭଳି ଭାବେ ପରଫର୍ମାନ୍ସ ଚାଲିଛି। ମାନେ ଏମିତି ଇଚ୍ଛା ଲାଗୁଛି ଜାଗୃତି, ଏଠୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନାହିଁ। ତ ଯଦି ଆମେ ଏତେ ଏନ୍ଜୟ କରିପାରୁଛୁ, ତେବେ ଚିନ୍ତା କରନ୍ତୁ ଆସନ୍ତାକାଲି କେତେ କେତେ ଏନ୍ଜୟ କରିବେ ସାରା ଓଡ଼ିଶାବାସୀ। ଯେହେତୁ ଆପଣ ଦେଖିବେ, ସାରା ବିଶ୍ୱ କାଲି ଦେଖିବ ଭୁବନେଶ୍ୱରକୁ, ସାରା ବିଶ୍ୱ କାଲି ଦେଖିବ ଓଡ଼ିଶାକୁ, ସାରା ବିଶ୍ୱ କାଲି ଦେଖିବ ଏମାନଙ୍କର ପରଫର୍ମାନ୍ସକୁ। ତେଣୁ ଟିକେ ବି କମି ନ ରହିବ। ଟିକେ ଟିକେ ଛୁଆ ଦେଖନ୍ତୁ, କୁନି କୁନି ପିଲାମାନେ ପରଫର୍ମାନ୍ସ କରୁଛନ୍ତି। ତେଣୁ ପୁରା ପରିବେଶ ବର୍ତ୍ତମାନ ରଙ୍ଗୀନ ହୋଇ ଉଠିଛି। ପୁରା ପରିବେଶ ବର୍ତ୍ତମାନ ପୁରା କଳା ସଂସ୍କୃତି ପରମ୍ପରା ଭର୍ତ୍ତି ହେଇକି ରହିଛି। ତେଣୁ ଟିକେ ବି ଯେଭଳି ଭାବେ କମି ନ ରହିବ, ସେଥିପାଇଁ ସବୁ ପ୍ରକାର ଅଭ୍ୟାସ ଚାଲିଛି। ଜାଗୃତି।
ନିହାତି ଭାବରେ ବିଭିନ୍ନ ବେଶଭୂଷାରେ ବି ଆମେ ଦେଖୁଛୁ ବହୁତ ଲୋକ ସେଇଠି ଅଛନ୍ତି, ଯେଉଁମାନେ କି ନୃତ୍ୟ ଗୀତରେ ସାମିଲ ହେଉଛନ୍ତି। ତାଙ୍କୁ ନେଇକରି କ'ଣ କହିବେ? ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି ପ୍ରବୀର।
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଷ୍ଟେଜ ପରଫର୍ମାନ୍ସ ଚାଲିଛି।
କିଭଳି ଭାବେ ବର୍ତ୍ତମାନ ଦେଖିପାରୁଛନ୍ତି ସିଧାସଳଖ କଳିଙ୍ଗ ଷ୍ଟାଡିୟମରୁ। ବଡ଼ କଥା ହେଲା, ଆପଣ ଦେଖିବେ 10ଟା ବାଜିଲାଣି ଆଉ ଏଭଳି ପରଫର୍ମାନ୍ସ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଯେହେତୁ ଆପଣ ଦେଖିବେ ସାରା ଦେଶରୁ ଲୋକ ଆସୁଛନ୍ତି, ସାରା ଦେଶରୁ ପରଫର୍ମାନ୍ସ ଆସୁଛନ୍ତି। ଦେଖନ୍ତୁ କିଭଳି ଭାବେ ରଙ୍ଗୀନର ପରିବେଶ ରହିଛି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ଏଠିକି ଆସୁଛନ୍ତି ଶାହରୁଖ ଏବଂ ମାଧୁରୀ ଦୀକ୍ଷିତ ଆସୁଛନ୍ତି। କିନ୍ତୁ କଟକ କଥା ମୁଁ କହିବି, କଟକରେ ମଧ୍ୟ ଆସୁଛନ୍ତି, ଏ ଆର୍ ରେହମାନଙ୍କର ପରଫର୍ମାନ୍ସ ରହିବ। କଟକରେ ମଧ୍ୟ ରହିବ, ଯେଉଁ ଦବଙ୍ଗ ସଲମାନ ଖାନ ବି ଆସିବେ, ସାଲୁ ଭାଇ ବି ଆସିବେ। ତେଣୁ ନିଶ୍ଚିତ ଭାବେ ପୁରା ଉଦ୍ଘାଟନୀ ମ୍ୟାଚକୁ, ଉଦ୍ଘାଟନୀ ଯେଉଁ ରହିବ ଯେଉଁ ସମାରୋହକୁ ପୁରା ସାରା ଓଡ଼ିଶା ଏନ୍ଜୟ କରିବେ। ଜାଗୃତି।
ନିହାତି, ଯୋଉ ଷ୍ଟାର ମାନଙ୍କୁ ଦୂରରୁ ଦେଖୁଥିଲୁ ତାଙ୍କୁ ପାଖରୁ ଦେଖିବାର ସୁଯୋଗ। କେବଳ ଏତିକି ନୁହେଁ, ସେମାନେ ନୃତ୍ୟ ଗୀତ ପରିବେଷଣ କରିବେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝଲସି ଉଠିବ ଭୁବନେଶ୍ୱର, ଯାହାକୁ କି ସାରା ଭାରତ ନୁହେଁ ସାରା ବିଶ୍ୱ ଦେଖିବ। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ, ସିଧାସଳଖ ଆପଣମାନଙ୍କୁ ଦେଖାଉଥିଲେ କଳିଙ୍ଗ ଷ୍ଟାଡିୟମ ପାଖରୁ ଚିତ୍ର। ଆପଣମାନେ ଆଜିର ଚିତ୍ରରୁ ହିଁ ଜାଣିପାରୁଛନ୍ତି ଯେ ରିହର୍ସାଲ ଯଦି ଏମିତିଆ ଚାଲିଛି, ଫାଇନାଲ ପରଫର୍ମାନ୍ସ କେମିତି ହେବ ତାକୁ ନେଇ ସମସ୍ତଙ୍କ ଭିତରେ ଧୀରେ ଧୀରେ ଉତ୍କଣ୍ଠା ବି ବଢିବାରେ ଲାଗିଛି। ସବୁଆଡେ ଖାଲି ହକି, ହକି ଆଉ ବାସ୍ ହକି।